ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ଝାରପଡ଼ା ନୀଳପଦ୍ମ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ, ହୁତୁ ହୁତୁ ହୋଇ ଜଳିଗଲା ଦୁଇଟି ଫ୍ଲାଟ୍। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ବହୁ ଚେଷ୍ଟା ପରେ ବୃଦ୍ଧ ଦମ୍ପତିଙ୍କୁ କରାଗଲା ଉଦ୍ଧାର। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଦୁଇ ଆହତ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ନୂଆ ବିଲ୍ଡିଂ କାମ ବେଳେ ଅଘଟଣ। ବୋରୱେଲରେ ପଡ଼ି ଚାଲିଗଲା 1.5 ବର୍ଷର ଶିଶୁ କନ୍ୟାର ଜୀବନ। ଖେଳୁଥିବା ବେଳେ ଅଜାଣତରେ ଖସି ପଡ଼ିଥିଲା ଶିଶୁ। ଉଦ୍ଧାର କରି ପୁରୀ ସଦର ଚିକିତ୍ସାଳୟରେ କରାଯାଇଥିଲା ଭର୍ତ୍ତି। ପୁଣି ମଦ ବିରୋଧରେ ତାତିଲେ ମହିଳା। ଯାଜପୁର ଧର୍ମଶାଳା ଧାନୁଆଳ ନିକଟରେ ଭାଙ୍ଗିଦେଲେ ଚୋରା ମଦ ଦୋକାନ। ପଞ୍ଚାୟତ ମଦମୁକ୍ତ ନହେଲେ ଜୋରଦାର ଆନ୍ଦୋଳନର ଚେତାବନୀ। ବଦଳିବ ପାରାଦୀପର ଚିତ୍ର। 7 କିଲୋମିଟର ପାରାଦୀପ ବେଳାଭୂମିରେ ବ୍ଲୁ ଫ୍ଲାଗ ବିଚ୍ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ପାରାଦୀପ, ପୁରୀ, ଭୁବନେଶ୍ୱର ଓ କଟକ ଅର୍ଥନୈତିକ କରିଡରରେ ପାରାଦୀପର ଭୂମିକା ହେବ ଗୁରୁତ୍ୱପୂର୍ଣ୍ଣ। ସୁନାମ ନା ଦୁର୍ନାମ, ଗଞ୍ଜେଇ ଜବତରେ ଓଡ଼ିଶାର ଅଲୋଡ଼ା ରେକର୍ଡ। ପୁରା ଦେଶରେ ପ୍ରଥମ ସ୍ଥାନରେ ଓଡ଼ିଶା। ଗତ 5 ବର୍ଷରେ ଜବତ ହୋଇଛି ସର୍ବାଧିକ ସବୁଜ ଜହର। 10 ଲକ୍ଷ 60 କିଲୋଗ୍ରାମର ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। 15 ତାରିଖରେ ଲଘୁଚାପ ସମ୍ଭାବନା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ଆଶଙ୍କା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ, ଶ୍ରୀଲଙ୍କା ଦକ୍ଷିଣ ଭାଗରେ ବର୍ଷା ସମ୍ଭାବନା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଭୁବନେଶ୍ୱର ଝାରପଡ଼ା ସ୍ଥିତ ନୀଳପଦ୍ମ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ସୂଚନା। ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫସି ରହିଥିଲେ ବୃଦ୍ଧ ଦମ୍ପତି। ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଅଗ୍ନିଶମ ବାହିନୀ। ନିଆଁ ଲାଗିବା କାରଣରୁ ଆପାର୍ଟମେଣ୍ଟର ଦୁଇଟି ଫ୍ଲାଟ୍ ହୁତୁ ହୁତୁ ହୋଇ ଜଳିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଫ୍ଲାଟ୍ରୁ 20 ଜଣଙ୍କୁ ଉଦ୍ଧାର କରାଯାଇଛି। ଦୁଇ ଜଣଙ୍କୁ ଆହତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ବୃଦ୍ଧ ଦମ୍ପତିଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ବ୍ରହ୍ମଗିରି ପୋଲିସ ଦୁଇ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ବ୍ରହ୍ମଗିରି ଥାନା ବୁଦୁରବାଙ୍କ ଗାଁର ଜଣେ ଯୁବକ ବାଇକ୍ ଲୁଟ୍ କରି ନେଇଥିବା ବେଳେ ଅନ୍ୟ ସ୍ଥାନରେ ବାଇକ୍ ବିକ୍ରି କରିଥିଲା। ଏହା ସହିତ ଖିଲକଣ୍ଟିଆର ଅନ୍ୟ ଜଣେ ବାଇକ୍ ଲୁଟେରା ବି ଏହି ଘଟଣାରେ ସମ୍ପୃକ୍ତ ଥିଲା। ଦୁଇ ଲୁଟେରାଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିବା ସହିତ ଚାରିଟି ଚୋରି ବାଇକ୍ ମଧ୍ୟ ଜବତ କରିଛି ପୋଲିସ। 2023ରେ ବାଲେଶ୍ୱରରେ ବହୁ ଚର୍ଚ୍ଚିତ ଏସିଡ୍ ମାଡ଼ ଘଟଣାରେ ଅଭିଯୁକ୍ତକୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି ସ୍ପେଶାଲ ଜଜ୍ ଏସସି ଏସଟି କୋର୍ଟ। ଗତ 20 ଫେବୃଆରୀ 2023ରେ ସହଦେବଖୁଣ୍ଟା ଅଞ୍ଚଳରେ ପୀଡ଼ିତାଙ୍କ ଘରେ ପଶି ଏସିଡ୍ ଫିଙ୍ଗି ଆକ୍ରମଣ କରିଥିଲେ ଅଭିଯୁକ୍ତ ଚନ୍ଦନ ରଣା। ପୀଡ଼ିତାଙ୍କୁ ଗୁରୁତର ଭାବରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ସାକ୍ଷ୍ୟ ପ୍ରମାଣ ଆଧାରରେ 6 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ କୋର୍ଟ। ତେବେ ଏହାକୁ ଅତ୍ୟନ୍ତ ବିଭତ୍ସ ଓ ଭୟଙ୍କର ଅଭିହିତ କରି କୋର୍ଟ ଚନ୍ଦନ ରଣାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ମୃତ୍ୟୁଦଣ୍ଡାଦେଶ ସହ 50,000 ଟଙ୍କାର ଜରିମାନା କରାଯାଇଛି।
20/2/2023 ମସିହାରେ ଚନ୍ଦନ ଗୋଟେ ପବିତ୍ର ନା ଅପବିତ୍ର ହେଇଯାଇଥିଲା। ଜହ୍ଲାଦ କାରଣରୁ ଏସିଡ୍ ଫିଙ୍ଗି ତାର ସ୍ତ୍ରୀ, ତାର ଜେଡ଼ଶାଳୀ ଏବଂ ଦୁଇଟି ଛୋଟ ପିଲା ଉପରେ ଜୀବନରୁ ମାରିଦେବା ପାଇଁ ଯେଉଁ ଏସିଡ୍ ଫିଙ୍ଗିଥିଲା, ତାର ଆଜି ବିଚାର କରିଛନ୍ତି। ମୁଁ ଏଇ ବିଚାର କରୁଥିଲି। 34ଟି ସାକ୍ଷୀ, 38ଟି ମେଟେରିଆଲ ଅବଜେକ୍ଟ ଏବଂ 110ଟି ଏକ୍ଜିବିଟ୍କୁ ଭିତ୍ତି କରି ମାନ୍ୟବର ସ୍ପେଶାଲ ଜଜ୍ ଅବଦୁଲ ସମୀମ ଅଖ୍ତର ଆଜି ଯେଉଁ ରାୟ ଦେଇଛନ୍ତି, ଏ କିମ୍ବଦନ୍ତୀ ରାୟ। ମୃତ୍ୟୁଦଣ୍ଡ ଦେଇଛନ୍ତି, ଏହା କିମ୍ବଦନ୍ତୀ ରାୟ। ଏବଂ ସୋସାଇଟିକୁ ସେ ଜଣେଇ ଦେଇଛନ୍ତି ଯେ ଟେମ୍ପଲ ଅଫ୍ ଜଷ୍ଟିସରେ, ମନ୍ଦିର ଯେଉଁ ଆମ ନ୍ୟାୟାଳୟର ମନ୍ଦିରରେ ନ୍ୟାୟ ସମସ୍ତଙ୍କୁ ମିଳିବ, ଅନ୍ୟାୟ କାହା ପ୍ରତି ହେବନି।
ଉତ୍ତ୍ୟକ୍ତ ମହିଳା ଭାଙ୍ଗିଲେ ଚୋରା ମଦ ଦୋକାନ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଥାନୁଆଳ ନିକଟରେ ଏହି ଘଟଣା ଘଟିଛି। ଏଠାରେ ଥିବା ବିଭିନ୍ନ ପାନ ଦୋକାନରେ ଦୀର୍ଘଦିନ ଧରି ଚୋରା ଦେଶୀ ବିଦେଶୀ ମଦ କାରବାର ହେଉଥିଲା। ଏହାକୁ ନେଇ ସ୍ଥାନୀୟ ମହିଳା ଏକାଠି ହୋଇ ତିନୋଟି ଦୋକାନ ଭାଙ୍ଗିବା ସହିତ ଗୋଟିଏ ପେଟି ମଦ ଜବତ କରିଛନ୍ତି। ଆଗାମୀ ଦିନରେ ଥାନୁଆଳ ପଞ୍ଚାୟତ ମଦମୁକ୍ତ ନହେଲେ ଜୋରଦାର ଆନ୍ଦୋଳନ କରାଯିବା ସହିତ ସବୁ ଦୋକାନ ଭାଙ୍ଗି ଦିଆଯିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ଗାଁରୁ ପାନୀୟ ଜଳ ଶୋଷୁଛି ମୃଦୁ ପାନୀୟ କମ୍ପାନୀ ଏବଂ ଭୂତଳ ଜଳ କମି କମି ଯାଉଛି।
ଖରାଦିନ ପୂର୍ବରୁ କୂଅ ଏବଂ ପୋଖରୀ ଶୁଖିଲା, ଗ୍ରାମବାସୀ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଡିମିରିଆ ପଞ୍ଚାୟତ ସାନଘାଟି ବାହୁତିପଲ୍ଲୀ ଗ୍ରାମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଗାଁରେ ଦୀର୍ଘ ଦିନ ହେବ ଦେବୀ କୃପା ନାମକ ମୃଦୁପାନୀୟ କମ୍ପାନୀ ବୋରୱେଲ୍ କରି ଦିନକୁ 8ରୁ 10 ଟ୍ୟାଙ୍କର ପାଣି ନିଜ କମ୍ପାନୀ ପାଇଁ ନେଉଛନ୍ତି, ଯାହାର ପ୍ରଭାବରେ ଗାଁର ସମସ୍ତ କୂଅ ପୋଖରୀ ଶୁଖିବା ସହିତ ପିଇବା ପାଣି ପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି। ଏହାରି ଭିତରେ, ଏହି ସ୍ଥିତି ଭିତରେ କମ୍ପାନୀର ଗାଡ଼ି ଗାଁକୁ ପାଣି ନେବା ପାଇଁ ଆସିଥିବା ବେଳେ ଲୋକେ ଟ୍ୟାଙ୍କରକୁ ଅଟକାଇ ଗରା ମାଠିଆ ରଖି ପ୍ରତିବାଦ କରିଛନ୍ତି।
ପାଣି ଆମ ଗାଁରେ ଅଭାବ ହେଉଛି, ସବୁ କୂଅ ବନ୍ଧ ଶୁଖି ଯାଉଛି। ପାଇପିକି ପାଣି ତେଣ୍ଡିବାକୁ ଗଲେ ଘଣ୍ଟାଟେ ତେଣ୍ଡିଲେ ଗୋଟେ ମାଠିଆ ଫୁଲ ହେଉଛି। ହେଲେ ଏଇଟା ବଡ଼ ବୋରିଂ ଖୋଳିଛନ୍ତି ତାଙ୍କେ, ଏ ଗାଡ଼ିରେ 7 ଗାଡ଼ି 8 ଗାଡ଼ି ପାଣି ନେଉଛନ୍ତି। ଆମେ ଯେତେ ମନା କରେ ତାଙ୍କେ କହୁଛନ୍ତି କ'ଣ ଆମେ ପରମିସନ ନେଇକିରି ଆମେ ପାଣି ନେଉଛୁ। ତାଙ୍କେ ଯଦି ପରମିସନ ନେଇକି ପାଣି ନେଉଛନ୍ତି, ହେଲେ ଆମ ଗାଁ ଲୋକ ମରିଯିବୁ। ହେଲେ ଆମେ କେମିତି ବଞ୍ଚିବୁ, କେମିତି ଖାଇବୁ, କେମିତି ରହିବୁ, କେମିତି ଗାଧୋବୁ?
ଯେଉଁ ଫ୍ୟାକ୍ଟ୍ରିଟା କରୁଛୁ ବର୍ତ୍ତମାନ, ଯେଉଁ ଗାଁ ଲୋକ ବି କହିଲେ ଠିକ୍ କଥା କହିଛନ୍ତି। ମାତ୍ର ଆମେ ଗଭର୍ଣ୍ଣମେଣ୍ଟରୁ ଯେଉଁ ପରମିସନ୍ ଆମକୁ ମିଳୁଛି, 20 କିଲୋରୁ ଅଧିକ ଆଣିବେନି। ଗୋଟେ ଗାଡ଼ି ବି ଆଜ୍ଞା ଆମକୁ ଛାଡ଼ୁନାହାନ୍ତି। ଆଜିକି 5-6 ମାସ ହେଲା ଆମେ ନେଇପାରୁନୁ। ଯେଉଁଦିନ ବି ଆମର ହଠାତ୍ କିନା ଏମର୍ଜେନ୍ସି ପଡ଼ିଲା, ଆଜି ସଂକ୍ରାନ୍ତିଟା କି କାମ ପଡ଼ିଛି, ଗାଡ଼ି ଗାଡ଼ିଟା ନେଲେ ଗାଁ ଲୋକ ଅବହେଳା କରୁଛନ୍ତି। ହେଲେ ଆମେ ପଇସାଟା ବାନ୍ଧିଛୁ, ତାର ଆମେ କିଛି ବି ଗଭର୍ଣ୍ଣମେଣ୍ଟ ପାଇପାରିଲୁନୁ। ପ୍ଲସ୍ ଯେଉଁ ମା ମାନେ କହିଲେ ଦିନକୁ 8 ଗାଡ଼ି 10 ଗାଡ଼ି ନେଉଛନ୍ତି, ଗୋଟେ ଗାଡ଼ି ବି ଆଜ୍ଞା ନେଉନୁ। ଗୋଟେ ଗାଡ଼ି ଆଜିକି 6 ମାସ ହେଲା ପୁରା ବନ୍ଦ ଅଛି।
ଜଙ୍ଗଲରେ ଦନ୍ତା ହାତୀର ମୃତ୍ୟୁ। ନରସିଂହପୁର ଜଙ୍ଗଲରେ ଦନ୍ତା ହାତୀର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି। ଅସୁସ୍ଥତା କାରଣରୁ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଥିବା ଆଠଗଡ଼ ଏସିଏଫ୍ ମନୋଜ ପାତ୍ର କହିଛନ୍ତି। ନରସିଂହପୁର ପଶ୍ଚିମ ରେଞ୍ଜ ଅନ୍ତର୍ଗତ ବାଲିକିଆରୀ ରିଜର୍ଭ ଫରେଷ୍ଟ କମ୍ପାର୍ଟମେଣ୍ଟ ନମ୍ବର 2ରେ ହାତୀର ମୃତ୍ୟୁ ହୋଇଛି। ରେଞ୍ଜର ନରସିଂହପୁର, ଅନୁଗୁଳ ଆରସିସିଏଫ୍, ଆଠଗଡ଼ ଡିଏଫ୍ଓ, ଏସିଏଫ୍ ଆଠଗଡ଼ ଉପସ୍ଥିତ ଅଛନ୍ତି। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ଆଠଗଡ଼ ଡିଏଫ୍ଓ ସୂଚନା ଦେଇଛନ୍ତି। ଏନେଇ ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ନମୁନା ସଂଗ୍ରହ କରାଯାଇ ଓୟୁଏଟିକୁ ପଠାଯିବ। ମହାମୁକାବିଲା ଉପରେ ଦେଖାଦେଇପାରେ ମହାସଙ୍କଟ। ଆସନ୍ତା 15 ତାରିଖରେ ଅର୍ଥାତ୍ ରବିବାର ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ରେ ଦେଖାଦେଇପାରେ ବର୍ଷା, ବ୍ୟାଘାତ ସୃଷ୍ଟି କରିପାରେ ବୋଲି ଖବର ସାମ୍ନାକୁ ଆସୁଛି। ରବିବାର ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ କାରଣ 15 ତାରିଖରେ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ପୂର୍ବ ଭାରତ ମହାସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ସମୁଦ୍ର ପୃଷ୍ଠରୁ ପ୍ରାୟ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 15 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ବର୍ଷା ହେବାର ଆଶଙ୍କା ରହିଛି। 15 ତାରିଖରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ପ୍ରଭାବିତ ହେବାର ସମ୍ଭାବନା ମଧ୍ୟ ରହିଛି। ଏପରି ହେଲେ କୋଟି କୋଟି କ୍ରୀଡ଼ା ପ୍ରେମୀଙ୍କୁ ଶକ୍ତ ଝଟକା ଲାଗିବା କାରଣରୁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ଚାହିଁ ବସିଛନ୍ତି କ୍ରିକେଟ ପ୍ରେମୀ। ପାକିସ୍ତାନ ଭାରତ ମ୍ୟାଚ୍ ଖେଳିବା ନିଶ୍ଚିତ ହେବା ପରେ ମ୍ୟାଚ୍ର ଟିକେଟ୍ ମୂଲ୍ୟ ମଧ୍ୟ ଢେର ବୃଦ୍ଧି ପାଇଛି। ଆଉ ଏହାରି ଭିତରେ ଲଘୁଚାପର ଖବର ମଧ୍ୟ ସାମ୍ନାକୁ ଆସିଛି, ଯାହା କ୍ରିକେଟ ପ୍ରେମୀଙ୍କୁ ମଧ୍ୟ ଝଟକା ଦେଇଛି। ଗତ 2 ଦିନ ତଳେ ବୋଲେରୋ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ କ୍ଷତିପୂରଣ ଦାବିରେ ରାସ୍ତା ରୋକ କରିଛନ୍ତି ଗାଁ ଲୋକେ। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଜାବଣ୍ଡଳୀ ଗାଁରେ। ଗାଁର 50 ବର୍ଷୀୟ ତ୍ରିଲୋଚନ କାଡ୍ରାକାଙ୍କୁ ଏକ ବୋଲେରୋ ଗାଡ଼ି ଧକ୍କା ଦେବା ଫଳରେ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ଦୁର୍ଘଟଣା ପରେ ତାଙ୍କୁ ଚିକିତ୍ସା ପରେ ଘରେ ଛାଡ଼ି ଚାଲି ଯାଇଥିବା ବେଳେ ସେ ଏବେ ଘରେ ପଡ଼ି ରହିଛନ୍ତି। ତେଣୁ ତାଙ୍କୁ ଉଚିତ କ୍ଷତିପୂରଣ ଦାବିରେ ଆଜି ଗ୍ରାମବାସୀଙ୍କ ତରଫରୁ ରାସ୍ତାରୋକ କରାଯାଇଥିଲା। କିଛି ସମୟ ଯାଏଁ ଲାଞ୍ଜିଗଡ଼ ଏବଂ ହାଟ ଦହିଖାଲ ମଧ୍ୟରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଜାତୀୟ ରାଜପଥରେ ବିଚରଣ କରୁଥିଲେ ହାତୀ ପଲ, ଫଳରେ ଉଭୟ ପାର୍ଶ୍ୱରେ ଅଟକି ରହିଲା ଶହ ଶହ ଗାଡ଼ି। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଚିନ୍ତାପୋଖରୀ 55 ନମ୍ବର ଜାତୀୟ ରାଜପଥ ନିକଟରେ ରାସ୍ତା ପାର ହେଉଛନ୍ତି ହାତୀପଲ। ଫଳରେ ରାସ୍ତାର ଉଭୟ ପଟରେ ଅଟକି ରହିଥିଲା ଶତାଧିକ ଗାଡ଼ି। ଯାତାୟାତ କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା। ବନ କର୍ମଚାରୀମାନେ ଉପସ୍ଥିତ ରହି ହାତୀପଲଙ୍କୁ ସୁରକ୍ଷିତ ଭାବରେ ରାସ୍ତା ପାର କରାଇଥିଲେ। ହାତୀପଲରେ 30ଟି ହାତୀ ରହିଥିଲେ। ସଞ୍ଜ ନଇଲେ ଗାଁ ଦାଣ୍ଡରେ ବୁଲୁଛନ୍ତି ପଲ ପଲ ଭାଲୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ନିକଟବର୍ତ୍ତୀ ଅଳତି ଓ ବେଲସୁନ୍ଦରୀ ଗ୍ରାମରେ। ଲୋକଙ୍କ ବାଡ଼ି ବଗିଚାରେ ଫସଲ ଖାଇବା ଆଶାରେ ସଞ୍ଜ ନଇଲେ ଗାଁ ଭିତରକୁ ଭାଲୁ ପଲ ପଶି ଆସୁଛନ୍ତି। ଲୋକେ ଭୟରେ ରାତି 8ଟା ପରେ ଘରୁ ପଦାକୁ ବାହାରିବାକୁ ଭୟ କରୁଛନ୍ତି। ଗତକାଲି ରାତି 9ଟାରେ ଅଳତି ଗ୍ରାମର ମଦନ ମୋହନ ବରାଳ ଏବଂ ରଶ୍ମି ମହାରଣାଙ୍କ ଅଗଣାରେ ଥିବା ବେଲ ବରକୋଳି ଖାଇବା ପରେ ବେଲସୁନ୍ଦରୀ ଗାଁ ମୁହାଁ ହୋଇଥିଲେ 5ଟି ଭାଲୁ। ତେବେ ଭାଲୁ ପାଖକୁ ନ ଯିବାକୁ ବନ ବିଭାଗ ପକ୍ଷରୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଅଭିଯୁକ୍ତର ଟଙ୍କା ନେଇଗଲେ ଅବକାରୀ ବିଭାଗର ଅଫିସର। କୋର୍ଟରେ ମାମଲା ଚାଲିଥିବା ସମୟରେ ଅଭିଯୁକ୍ତ ପାଟିତୁଣ୍ଡ କରିଥିବା ଦେଖିବାକୁ ମିଳିଛି। ବିଭାଗର ଅଫିସର ଏଭଳି କିଛି କାଣ୍ଡ କରିଥିବାର ଅଭିଯୋଗ ଆସିଛି। କୋର୍ଟ ପରିସରରେ ଅଭିଯୁକ୍ତ ଏବଂ ଅବକାରୀ ବିଭାଗ କର୍ମଚାରୀ ଧସ୍ତାଧସ୍ତି। ଅବକାରୀ ବିଭାଗର ଅଧିକାରୀଙ୍କ ପିନ୍ଧା ପୋଷାକରୁ ଜବତ ହେଲା ଅଭିଯୁକ୍ତର ଟଙ୍କା। ରେଡ୍ ବେଳେ ମଦ ଗାଡ଼ି ସିଜ୍ କଲେ, ହେଲେ ଟଙ୍କା ନିଜ ପକେଟରେ ଭର୍ତ୍ତି କରିଦେଲେ। କୋର୍ଟ ଚାଲାଣ ବେଳେ ମୋ ଟଙ୍କା ଫେରାଇ ଦିଅ କହି କୋର୍ଟ ପରିସରରେ ଚିତ୍କାର କରିଥିଲା ଅଭିଯୁକ୍ତ। ଏମିତିକି ଅଭିଯୁକ୍ତ ତାର ପରିବାର ଟଙ୍କା ଫେରାଇବା ପାଇଁ ଅବକାରୀ ବିଭାଗ ଅଧିକାରୀଙ୍କ ସହିତ ଧସ୍ତାଧସ୍ତି ଓ ପାଟିତୁଣ୍ଡ କରିଥିବାର ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ମାମଲାର ହସ୍ତକ୍ଷେପ ପରେ ଅବକାରୀ ବିଭାଗର ଅଫିସରଙ୍କ ପାଖରୁ 4000 ଟଙ୍କା ଜବତ ହୋଇଥିଲା। 24 ଘଣ୍ଟାରେ ହେଲା ସମସ୍ୟାର ସମାଧାନ। 2 ଦିନ ପୂର୍ବରୁ ଶୁଖି ଯାଇଥିବା ଖଣ୍ଡାଧାର ଜଳପ୍ରପାତରୁ ପୁଣି ଝରିଲା ପାଣି। 2 ଦିନ ତଳେ ଶୁଖି ଯାଇଥିଲା ପାଣି, ଆଜି ସ୍ୱାଭାବିକ ରହିଛି ଜଳଧାରା। କେନ୍ଦୁଝର ଡିଏଫ୍ଓ HD ଧନରାଜଙ୍କ ସଫେଇ ଯେ ସ୍ଥାନୀୟ ଚାଷୀ ଝରଣା ଜଳ ଅବରୋଧ କରିଥିବାରୁ ଉପୁଜିଥିଲା ଏଭଳି ସ୍ଥିତି। ଏହାର ଉପରମୁଣ୍ଡରେ ଲୋକମାନେ ଜଳଧାରା ଅଟକାଇ ଖରାଟିଆ ଚାଷ କରୁଥିବାରୁ ଏଭଳି ଘଟିଥିବା ଡିଏଫ୍ଓ କହିଛନ୍ତି। ଖଣ୍ଡାଧାର ଜଳପ୍ରପାତର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଏହି ସମସ୍ୟାର ସମାଧାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ରହିଛି ଖଣ୍ଡାଧାର ଜଳପ୍ରପାତ। ଖଣ୍ଡାଧାରର ଉପରମୁଣ୍ଡରେ ଅତ୍ୟଧିକ ଖଣି ଖନନ ଏବଂ ଚାଷ କାର୍ଯ୍ୟ ପାଇଁ ଏଭଳି ଘଟିଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏଠାରୁ ବ୍ୟାପକ ଲୁହାପଥର ଖନନର ପ୍ରଭାବ ଖଣ୍ଡାଧାର ଜଳପ୍ରପାତ ଉପରେ ପଡୁଥିବା ଅଭିଯୋଗ ହୋଇଛି। ପାଠଶାଳାରେ ପରମ୍ପରାର ପାଠ, ବିଦ୍ୟାଳୟରେ ସଂସ୍କୃତିକୁ ସମ୍ମାନ ଏବଂ ଶିକ୍ଷା। ପିତୃ ମାତୃ ପୂଜନ ଦିବସ ପାଳନ କଲେ ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଜ୍ରକୋଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦେଖିବାକୁ ମିଳିଛି ଏଭଳି ନିଆରା କାର୍ଯ୍ୟକ୍ରମ। ପରମ୍ପରାକୁ ସମ୍ମାନ ଦେଇ ଠାକୁର ପୂଜା ଭଳି ଆମ ଜୀବନ୍ତ ଠାକୁର ରୂପୀ ବାପା ମାଙ୍କୁ ବିଧି ଅନୁସାରେ ପୂଜା କଲେ ପିଲାଏ। ପାଦ ଧୋଇ ସେମାନଙ୍କର ଆଶୀର୍ବାଦ ନେଲେ। ହାତୀ ପାଇଁ ବାଟ ଛାଡ଼ିଲା ଟ୍ରେନ୍। ଯୋଡ଼ା ଚମ୍ପୁଆ ରେଞ୍ଜ ବେଡ଼ାବନ୍ଧା ନିକଟରେ ରେଳ ଟ୍ରାକ୍ ଅତିକ୍ରମ କରୁଥିଲେ 14 ଟିକିଆ ହାତୀପଲ। ଆଉ ଏହାକୁ ଦେଖି ଚାଳକ ଟ୍ରେନ୍ ଅଟକାଇ ଦେବା ପରେ ପର୍ଯ୍ୟାୟକ୍ରମେ ଟ୍ରାକ୍ ପାର କରିଥିଲେ ହାତୀପଲ। 14 ଟିକିଆ ହାତୀପଲ ରେଳ ଲାଇନ୍ ଉପରେ ଅତିକ୍ରମ କରୁଥିବା ବେଳେ ଟ୍ରେନ୍ ଚାଳକ ଦେଖିବା ମାତ୍ରେ ଟ୍ରେନ୍କୁ ତୁରନ୍ତ ଅଟକାଇ ଦେଇଥିଲେ। ହାତୀମାନେ ଧୀରେ ଧୀରେ ଟ୍ରାକ୍ ପାର ହୋଇ ଜଙ୍ଗଲ ଆଡ଼କୁ ଯାଇଥିଲେ, ଯାହାଦ୍ୱାରା କୌଣସି ଦୁର୍ଘଟଣା ହୋଇନଥିଲା। ଏହି ଘଟଣା ପରେ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ନିରାପଦରେ ଜଙ୍ଗଲ ଭିତରକୁ ଫେରାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ ରାଧାକୃଷ୍ଣ ମନ୍ଦିର ଆନୁକୂଲ୍ୟରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ୱାମୀ ମୁକୁନ୍ଦାନନ୍ଦ ଜୀ ଯୋଗଦେଇ ଗୀତା ଭାଗବତ ଉପରେ ପ୍ରବଚନ ଦେଇଥିଲେ। ସ୍ୱାମୀଜୀଙ୍କର ପ୍ରବଚନ ଶୁଣିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏ ଅବସରରେ ସ୍ୱାମୀଜୀଙ୍କ ଲିଖିତ ଦୁଇଟି ପୁସ୍ତକ ଉନ୍ମୋଚିତ ହୋଇଥିଲା। ଶ୍ରୀ ଶ୍ରୀ ଲୋକନାଥଙ୍କ ପୀଠରେ ସମାପ୍ତ ହୋଇଛି ପଙ୍କୋଦ୍ଧାର ନୀତି। ଶ୍ରୀକ୍ଷେତ୍ରର ଭଣ୍ଡାର ରକ୍ଷକ ବାବା ଲୋକନାଥଙ୍କ ଶ୍ରୀଲିଙ୍ଗ ବର୍ଷସାରା ପାଣି ଭିତରେ ବୁଡ଼ି ରହିଥାନ୍ତି। ବର୍ଷସାରା ଜଳ ନିର୍ଗମ ହୋଇ ମନ୍ଦିର ଗମ୍ଭୀରାକୁ ପରିପୂର୍ଣ୍ଣ କରିଦେଇଥାଏ। ଗର୍ଭଗୃହରୁ ପଙ୍କୋଦ୍ଧାର ଏକାଦଶୀରେ ପଙ୍କୋଦ୍ଧାର ହୋଇଥାଏ। ବର୍ଷ ସାରା ପ୍ରଭୁଙ୍କ ଲିଙ୍ଗ ଉପରେ ଲାଗି କରାଯାଇଥିବା ଫୁଲ, ବେଲପତ୍ର, କଦଳୀ ଏବଂ ଜମି ଯାଇଥିବା ପଙ୍କ ଏହି ଅବସରରେ ବାହାର କରାଯାଇଥାଏ। ସେବାୟତମାନେ ଗମ୍ଭୀରାରୁ ପଙ୍କ ଏବଂ ପୂଜା ସାମଗ୍ରୀକୁ ଉଦ୍ଧାର କରିବା ପରେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିଥାନ୍ତି। ବର୍ଷକରେ ଦିନେ ଶ୍ରଦ୍ଧାଳୁମାନେ ଶ୍ରୀଲିଙ୍ଗ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଲୋକନାଥଙ୍କ ପବିତ୍ର ପର୍ବ ପଙ୍କୋଦ୍ଧାର ଏକାଦଶୀରୁ ଆରମ୍ଭ ହୋଇଛି ଦର୍ଶନ। ଜାଗର ରାତ୍ରିରେ ଏଠାରେ ଅନନ୍ୟ ପରମ୍ପରା ଭାବରେ ହରିହର ଭେଟ ହୋଇଥାଏ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।